ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ଆସିଲା କାଳିଆ ଯୋଜନାର ନ୍ୟୁ ଅପଡ଼େଟ୍ଟି। ଏହି ଅପଡ଼େଟ୍ଟି କ'ଣ, ତାହା ଜାଣିବା ପାଇଁ ଆପଣ ଅପେକ୍ଷା କରି ଅଛନ୍ତି, ତାହେଲେ ମୋର ଛୋଟିଆ ଗୋଟେ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ତା ସହିତ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆପଣ ଯଦି ଜଣେ କାଳିଆ ଯୋଜନା ହିତାଧିକାରୀ, ତାହେଲେ ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ତାପରେ ଆପଣ ସବୁକିଛି ଅପଡ଼େଟ୍ ଜାଣିପାରିବେ। ଆପଣ ଯଦି କାଳିଆ ଯୋଜନା ହିତାଧିକାରୀ, ତାହେଲେ ଆପଣଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତି ଆସିଛି କି ନାହିଁ, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଷଷ୍ଠ କିସ୍ତି ପରେ ସପ୍ତମ କିସ୍ତି ଟଙ୍କା ଆପଣଙ୍କୁ ଆସିବ କି ନାହିଁ, ତାହା ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବେ। ଆପଣମାନଙ୍କୁ ଆଗରୁ କହିଦେଇଛି, ଆପଣ କାଳିଆ ଯୋଜନା ଆକାଉଣ୍ଟରେ ବ୍ୟାଙ୍କ ଖାତା କିମ୍ବା ଆଧାର କାର୍ଡ଼ କିଛି ଭୁଲ ଥିଲେ ତାହାକୁ ସଂଶୋଧନ କରିନିଅନ୍ତୁ। ଯଦି ସଂଶୋଧନ କରିଦେଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଖାତାକୁ କାଳିଆ ଯୋଜନା ଟଙ୍କା ଆସୁନାହିଁ, ତାହେଲେ ଆପଣ ରାସନ କାର୍ଡ଼ରେ ଆଧାର କାର୍ଡ଼ ସଂଯୋଗ କରନ୍ତୁ। କାହିଁକିନା ଏବେ ଏବେ ସରକାର ଘୋଷଣା କଲେ, କାଳିଆ ଯୋଜନା ଆକାଉଣ୍ଟରେ ଯାହାର ଆଧାର କାର୍ଡ଼ ଅଛି, ତାହା ସେଇ ଆଧାର କାର୍ଡ଼କୁ ରାସନ କାର୍ଡ଼ ଦ୍ୱାରା ଲିଙ୍କ ହେବା ଦରକାର। ଲିଙ୍କ ହେବା ବ୍ୟକ୍ତିକୁ ହିଁ କାଳିଆ ଯୋଜନା ଆକାଉଣ୍ଟରେ ଆପଣଙ୍କ ଖାତାକୁ ଟଙ୍କାଟି ଆସିଯିବ। ସେଥିପାଇଁ ଆପଣ ରାସନ କାର୍ଡ଼ରେ ଆପଣଙ୍କ ଆଧାର କାର୍ଡ଼ ସଂଯୋଗ ହୋଇଛି ନାହିଁ ଚେକ୍ କରି, ଯଦି ହୋଇନଥିଲେ ଆପଣ ରାସନ କାର୍ଡ଼କୁ ଆଧାର କାର୍ଡ଼ ସଂଯୋଗ କରିନିଅନ୍ତୁ। ତାପରେ ହିଁ ଆପଣଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଆପଣ ପାଇପାରିବେ। ଏଇ ଥିଲା ଏ ଭିଡ଼ିଓର ଛୋଟିଆ ଅପଡ଼େଟ୍ଟି। ଆପଣ ଯଦି ଆଉ କିଛି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ।